ଦୀକ୍ଷା ଅନୁଷ୍କାଂକ୍ଷା, Mission Dreams Miss India 2020 first runners up। ମୁଁ ଏବେ 19 ବର୍ଷର ଝିଅ ଆଉ ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲାରେ ମୁଁ ଏବେ ଇଂଲିଶ ଅନର୍ସରେ ଗ୍ରାଜୁଏସନ୍ କରୁଛି, ସେକେଣ୍ଡ ଇୟର୍ ମୋର। ଆଉ ଅବଭିୟସଲି ବହୁତ ବଡ଼ କଥା ଏଇଟା, କାହିଁକି 3 ଇୟର୍ସ ଲାଗିଛି ମୋତେ ଏଠିକି ଆସିବା ଲାଗି। ବହୁତ ମାନେ ମେହନତ କରିଛି ଏଇ ଜାଗାକୁ ଆସିବା ଲାଗି। ଯେଉଁ ବି ଝିଅ ମାନେ ମଡ଼େଲିଂର ଡ୍ରିମ୍ ଦେଖିଥାଏ, ତାର ଅଲ୍ଟିମେଟ୍ ଏମ୍ ଥାଏ କି ତାକୁ ମିସ୍ ଇଣ୍ଡିଆ ହେବାର ଅଛି। ତ ଏଇ ଏଜ୍ରେ ଏଇଟା ପାଇକି ମାନେ ଏଇଟା ଆଉଟ୍ ଅଫ୍ the box ଟାଇପ୍ର ଫିଲିଂ ଏଇଟା। ଦେଖନ୍ତୁ, ଯେହେତୁ ଏଇଟା ପୁରା ଅଲ୍ ଓଭର୍ ଇଣ୍ଡିଆରୁ ଆସିଥିଲେ, ତ ଆମେ ଏତେ ଲାଇଟଲି ନେଇପାରିବାନି। ସୋ ଅବଭିୟସ୍ କଥା ଅଛି କି ମେଟ୍ରୋ ସିଟିଜ୍ରେ ତାଙ୍କୁ ବେଶୀ ରିସୋର୍ସେସ୍ ଥାଏ, ଆମର ଏଠି ଏତେ ରିସୋର୍ସେସ୍ ନାହିଁ। ସେଇଟା ଆପଣ ଫଟୋଗ୍ରାଫିରୁ ନେଇଯାଆନ୍ତୁ କି ଡ୍ରେସ୍ ଡିଜାଇନିଂରୁ ନେଇଯାଆନ୍ତୁ, XYZ ଯାହା ବି, ତ ତାଙ୍କୁ ଟିକେ ପ୍ରିଭିଲେଜ୍ ମିଳେ କମ୍ପେୟାର ଟୁ ସ୍ମଲ୍ ଟାଉନ୍ସ। ତ ସେଇଟା ଫର୍ଷ୍ଟ ଯେଉଁଟା ମାନେ ଟିକେ ବ୍ୟାକୱାର୍ଡ଼ ଆମେ ରହିଯାଉ। ଦେନ୍ ଆମର ତାଙ୍କ କଥା ହେବା ଷ୍ଟାଇଲ୍, ତାଙ୍କ ଲାଇଫ୍ ଷ୍ଟାଇଲ୍, ଲାଇକ୍ ସେମାନେ ଅଲରେଡ଼ି ସେଇ ଜିନିଷ ସବୁରେ ବଡ଼ ହେଇଛନ୍ତି। ଆମେ ଏଟାକୁ ଆମକୁ ସେଟାକୁ ମାନେ ଆମ ଭିତରେ ସେଗୁଡ଼ାକୁ ସବୁ ନେବାକୁ ପଡ଼ୁଛି। ତ ସେଇଟା ଟିକେ ଟଫ୍ ଥିଲା। ଦେନ୍ ରାଉଣ୍ଡସ୍ ହିସାବରେ କହିବାକୁ ଗଲେ 15,000 plus candidates apply କରିଥିଲେ। ସେଇ ଭିତରୁ top 31 from all over India, ଆଉ ସେଠୁ ସେକେଣ୍ଡ ପୋଜିସନ୍ ଆସିବା ସେଟା ବହୁତ ବଡ଼ କଥା। ତ toughness was like very high। ଆଉ ପ୍ରିପାରେସନ୍ ବି ସେଇ ହିସାବରେ ଥିଲା, କାହିଁକି ମୁଁ ମାଇଣ୍ଡ ସେଟ୍ କରିକି ଯାଇଥିଲି ଲାଇକ୍ ଅଗର ସେଠି ମାନେ କମ୍ପିଟ୍ କରିବାର ଅଛି, ନିଜର ବେଷ୍ଟ ଦେବାର ଅଛି। ସେଠି ମୁଁ ଏଟା ଭାବିପାରିବିନି କି ସେମାନେ ମୁମ୍ବାଇରୁ ଅଛନ୍ତି, ଦିଲ୍ଲୀରୁ ଅଛନ୍ତି, ମୁଁ ରାଉରକେଲାରୁ ଅଛି। ନୋ, ସେଇଠି ଯଦି ଆମେ ଅଛୁ ତ ସମସ୍ତେ ଇକ୍ୱାଲ୍ ଷ୍ଟେଜ୍ରେ ଅଛୁ। ନା, କ୍ୱେଶ୍ଚିନ୍ସ ଅଗର ଟଚୱୁଡ୍ ସିରିୟସଲି କହିବାକୁ ଯିବି, ଅଗର ଅନେଷ୍ଟଲି, ଦେନ୍ କ୍ୱେଶ୍ଚିନ୍ସ ମୁଁ ବହୁତ ମାନେ ପ୍ରିପେୟାର୍ଡ ହେଇକି ଯାଇଥିଲି ସବୁ କ୍ୱେଶ୍ଚିନ୍ସ ଲାଗି। ଲେକିନ୍ ମୁଁ ଯେଉଁ କ୍ୱେଶ୍ଚିନ୍ଟା ପ୍ରିପେୟାର୍ଡ ନଥିଲି, ମୋତେ ସେଇ କ୍ୱେଶ୍ଚିନ୍ ପଚାରି ଦେଇଥିଲେ। ମୋତେ ପଚାରିଥିଲେ କି ମୁଁ ଯେଉଁ ବି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି, ତ ସେଇ ଷ୍ଟେଟ୍ର ଗୋଟେ ମାନେ ସ୍ପେଶାଲିଟି କହିବାକୁ। ତ ମୁଁ ସେଠି କହିଥିଲି ଲାଇକ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ଓଡ଼ିଶା ଲୋକଙ୍କର ସ୍ପେଶାଲିଟି ହେଉଛି, ସେମାନଙ୍କର ସବୁଠୁ ବେଷ୍ଟ ୱେପନ୍ ହେଉଛି ତାଙ୍କର ସିମ୍ପ୍ଲିସିଟି। ତାଙ୍କ ସିମ୍ପ୍ଲିସିଟିରେ ହିଁ ତାଙ୍କ କ୍ରିଏଟିଭିଟି ଅଛି। ଖାଲି ଆର୍ଟ, କଲଚର, ଆର୍କିଟେକ୍ଚର ଫିଲ୍ଡ ନୁହଁ, ବଲ୍କି ସବୁ ଫିଲ୍ଡରେ ଯେଉଁଠି ବି ଆମେ ଯାଉ, ଆମେ ଏତେ ଫ୍ୟାନ୍ସି ହଉନା। ଆମେ ଆମ ସିମ୍ପ୍ଲିସିଟି ଲାଗି ଆମେ ଜାଣାଯାଉ ସବୁ ପୁରା ସର୍ବ ଭାରତ ନାହିଁ, ମାନେ ପୁରା ୱାର୍ଲଡରେ ଆମେ ଜଣାଯାଉ ସେଇ ଲାଗି। ତ ସେଇ ଜିନିଷଟା ମୋର ମାନେ ସେଇଠି ମୋଟିଭ୍ ଥିଲା କି ସେଟାକୁ ମୋତେ ପୋଟ୍ରେ କରିବାର ଅଛି, କାହିଁକି ଆମକୁ ଏତେ ଗ୍ଲାମ୍ ହେବାର ନାହିଁ। ତ ସେଇଠି ସବୁ କ୍ଲାପ୍ କଲେ ସେଇଠି ମାନେ ଯେତେ ଅଡ଼ିଏନ୍ସ ଥିଲେ। ଆଉ ଲାଇକ୍ ଆମ ରେଜଲ୍ଟ ଆନାଉନ୍ସ ଇଭେନ୍ ଏଇ ରାଉଣ୍ଡଟା କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ବେଳକୁ ବି ରାତି 3ଟା ହେଇଯାଇଥିଲା ସେଠି। ତ ସେତେ ପର୍ଯ୍ୟନ୍ତ ଅଡ଼ିଏନ୍ସ ମାନେ ପେସେଣ୍ଟଲି ମାନେ ଦେଖୁଥିଲେ ସବୁ। ଆଉ ତାପରେ ଯେତେବେଳେ ମୋର କ୍ୱେଶ୍ଚିନ୍ର ଆନ୍ସର୍ ପରେ ଯେତେବେଳେ ସେମାନେ କ୍ଲାପ୍ସ ମାନେ ଯାହା ବି ହେଲା ମାନେ ପ୍ଲସ୍ ଦେଲେ ସେମାନେ, ସେଇଟା ବହୁତ ବଡ଼ କଥା ଥିଲା ମୋ ଲାଗି ସେଇଠି। କୋଲକାତାରେ ସେଇଟା ଆମର ପ୍ରାଇଡ୍ ପ୍ଲାଜା ହୋଟେଲରେ ହେଇଥିଲା, ନ୍ୟୁ ଟାଉନରେ। ଆଉ ଗେଷ୍ଟ ଏମିତି ମାନେ ଆମର ଜୁରି ଅଗର କହିବାକୁ ଯିବି, ତ ଲାଷ୍ଟ ଇୟର ଯିଏ ଆମର ମିସ୍ କ୍ୟାଟେଗୋରୀର ଯିଏ ସେକେଣ୍ଡ ରନର୍ ଅପ୍ ଥିଲେ, ସିଏ ଆସିଥିଲେ। ଆଉ ମିସେସ୍ କ୍ୟାଟେଗୋରୀର ଯିଏ ଫର୍ଷ୍ଟ ରନର୍ ଅପ୍ ଥିଲେ, ସିଏ ଆସିଥିଲେ। ପ୍ଲସ୍ ଆମର ଦୁଇ ଜଣ ନ୍ୟାସନାଲ୍ ଗ୍ରୁମର୍ସ ଥିଲେ ସେଇଠି, ସଞ୍ଜୟ କନନ ସାର୍ ଆଉ ସୁମନ ସାର୍ ଥିଲେ ସିଏ। ପ୍ଲସ୍ ଆମ ଫାଉଣ୍ଡର ଯିଏ, ସିଏ ବି ଥିଲେ ସେଇଠି। କେତେ ଜଣ ସ୍ପନ୍ସର୍ସ ଥିଲେ, ବହୁତ ଜଣ ଥିଲେ ସେଇଠି। ଏବେ ସମସ୍ତଙ୍କ ନାଁ ତ ନେଇ ହେବନି, ବଟ୍ ସମସ୍ତେ ମାନେ ତାଙ୍କର ପୁରା ହୋଲ୍ ଟିମ୍ ଥିଲା। ଆଉ ମାନେ ୟା ଜରିଆରୁ ମୁଁ ତାଙ୍କ ଟିମ୍କୁ ବି ମାନେ thank you କହିବାକୁ ଚାହିଁବି, କାହିଁକି କୋଭିଡ଼ ପିରିୟଡ଼ରେ ଯେଉଁଠି ସବୁ ଇଭେଣ୍ଟସ୍ ବନ୍ଦ ହେଇଯାଇଛି, ସେଠି ସେମାନେ ଏତେ ଜଣଙ୍କୁ ନେଇକରି ମାନେ ଏତେ ବଡ଼ ଇଭେଣ୍ଟଟାକୁ ସକ୍ସେସଫୁଲି କରେଇଲେ। ସେଟା ନିଜ ଭିତରେ ବହୁତ ବଡ଼ କଥା।